ଆଜି ବିଜୁ ବାବୁଙ୍କ 108ତମ ଜନ୍ମ ଜୟନ୍ତୀ ଦିବସ ଅବସରରେ ଆମ ସମସ୍ତଙ୍କ ତରଫରୁ ବିଜୁ ବାବୁଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଆଉ ବିଜୁ ବାବୁ ଥିଲେ ଆମର ଓଡ଼ିଶାର ଜଣେ ମହାନ ଜନନାୟକ, ଆଇରନ୍ ମ୍ୟାନ୍, ଯିଏକି ଝଡ଼ର ଇଗଲ ବୋଲି କହୁଛୁ। ଆଉ ସେ ତାଙ୍କ ପ୍ରେରଣା ଓ ନୀତି ଓ ଆଦର୍ଶରେ ଆଜି ସମସ୍ତେ ଅନୁପ୍ରାଣିତ। ବିଶେଷ କରି ଯୁବବର୍ଗର ଯୁବପିଢ଼ିମାନଙ୍କୁ ସେ ପ୍ରେରଣା ଦେଇଛନ୍ କି ନିଜର ଗୋଡ଼ରେ ନିଜେ ଠିଆ ହ, ଆଉ ଜଣେ କାହାର ଉପରେ ମାନେ ଭରସା ନାଇଁ କର, ଅନ୍ୟର ଦୟାରେ ନେଇ ଚଲ ବୋଲିକରି ସେ ସବୁବେଳେ ଯୁବ ବର୍ଗମାନଙ୍କୁ ପ୍ରେରଣା ଦେଇଛନ୍। ଆଉ ସେଇ ଆଦର୍ଶରେ ଆଜି ସମସ୍ତେ ଅନୁପ୍ରାଣିତ ହେଇଛନ୍। ଆଉ ମହିଳାମାନଙ୍କୁ ବିଶେଷ କରି ପ୍ରାଧାନ୍ୟ ଦେଇଛନ୍। ଆଜି ସବୁଥିରେ ଅଗ୍ରାଧିକାର ମହିଳାମାନଙ୍କୁ ମିଳିପାରିଛି, ଆପଣମାନେ ଜାଣିଥିବେ। ଆଉ ଯେନ୍ 33% ପଞ୍ଚାୟତି ରାଜ କ୍ଷେତ୍ରରେ ସଂରକ୍ଷଣର ବ୍ୟବସ୍ଥା କରିଥିଲେ, ତାର ଉଦାହରଣ ଆଜି ଆମେ ସବୁ ଜାଗାରେ ଦେଖିବାର୍କେ ପାଉଛୁ।
ଆଜି ବିଜୁ ପଟ୍ଟନାୟକଙ୍କର, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଶ୍ରାଦ୍ଧ ବାର୍ଷିକୀ, ସେଥିର ଲାଗି ବହୁତ ବହୁତ ଶ୍ରଦ୍ଧାଞ୍ଜଳି ଜଣାଉଛେ। ଆଉ ଦେଖୁଥିବେ, ଯଦି ଇତିହାସକେ ଆମେ ଯିମା, ବିଜୁ ବାବୁ ଜଣେ ସାହସୀ ନିର୍ଭୀକ ମୁଖ୍ୟମନ୍ତ୍ରୀ ଥିଲେ। ଆଉ ତାଙ୍କର ଲାଗି ଆଜି ଓଡ଼ିଶା ଏତେ ବିକାଶଶୀଳ ହେଇପାରିଛେ। ଇତିହାସ କେ ଯଦି ବି ଯିମା ହେଲେ ଦେଖମା, ସେ ଜଣେ ତାଙ୍କର ଲାଗି ହିଁ ଓଡ଼ିଶା ଟେକ୍ସଟାଇଲ ମିଲ୍ସ ବି ହେଇପାରିଛେ, ଓଡ଼ିଶାରେ ବିଭିନ୍ନ ପ୍ରକାର ଶିଳ୍ପାନୁଷ୍ଠାନ ହେଇପାରିଛେ। ଯେକୌଣସି ଜିନିଷକେ ଦେଖିବେ, ସ୍ୱର୍ଗତ ବିଜୁ ବାବୁଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେନ୍ତା କି କହିଲେ ମହିଳାମାନଙ୍କୁ ଅଗ୍ରାଧିକାର ଦେବାର କଥା, ସେ ଜିନିଷର ଲାଗି ବି ଆଜି ଓଡ଼ିଶାରେ ସବୁବେଳେ ମହିଳାମାନେ ଅଗ୍ରାଧିକାର ପାଉଛନ୍, ସବୁ ଜାଗାରେ ପୂଜା ପାଉଛନ୍। ଆଉ ସେ ନୀତିକେ ଅବଲମ୍ବନ କରୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେନ୍ଥିର ଲାଗି ଆଜି ସାରା ବିଶ୍ୱ ଦରବାରରେ ଦେଖବା ବେଲେ, ସାରା ଦେଶରେ ଦେଖବା ବେଲେ ଆମର ଓଡ଼ିଶାରେ ଫାଷ୍ଟ କରି SHG ମା ମାନଙ୍କୁ ଗୋଟେ ସମ୍ମାନ ମିଳିଛି, ଯାହାର ଦ୍ୱାରା କି ସେମାନେ ସବୁ କାମରେ ନିୟୋଜିତ ହେଇପାରୁଛନ୍। SHG group first କରି ଓଡ଼ିଶାରେ ଗଠନ ହେଇପାରିଛେ। ଆଉ ଏଇ ଜିନିଷକେ ଅନ୍ୟ ରାଜ୍ୟ ସରକାର ମାନେ ଦେଖିକରି ସେଟା ଉଦାହରଣ ସ୍ୱରୂପ ନେଇକରି ସେ ଜାଗାରେ ତାମାନେ ଉଦାହରଣ ସ୍ୱରୂପ ନେଇକରି କାମ କରୁଛନ୍। ତ ଆମର ଲାଗି ଗୋଟେ ଗର୍ବର ବିଷୟ ଯେ ଆମର ଓଡ଼ିଶାରେ ଏଇ ସବୁ ଜିନିଷ ଅଛି। ଓଡ଼ିଶାରେ ଫାଷ୍ଟ କରି ସବୁ କିଛି ଯୋଜନା କାର୍ଯ୍ୟକାରୀ ହେଇଛେ, ଆଉ ସେଟା ବିଜୁ ବାବୁଙ୍କ ଟାଇମର ହେଇଛେ, ଆଉ ତାଙ୍କର ସୁପୁତ୍ର ସେଟାକେ ସୁଚାରୁ ରୂପରେ ତୁଳଉଛନ୍। ସେଥିର ଲାଗି ଆମେ ବହୁତ ଗର୍ବିତ।